ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଶତକୋଟି ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ କାଲି ଯାଉଛୁ କେନ୍ଦ୍ରାପଡ଼ା ମାଲୁଆ। ଆଜି ତ ଯାତ୍ରା ହେଉଛି ଆମର ଆମ୍ବପଡ଼ା। 2 ଦିନ ଧରି ଏ ମଞ୍ଚରେ ଯାତ୍ରା କରୁଛୁ। କାଲି 2 ଦିନ ଯାତ୍ରା ହେବ ପୁଣି କେନ୍ଦ୍ରାପଡ଼ା ମାଲୁଆରେ। ଆମ ଅଛନ୍ତି ଆଜି ସ୍ୱୟଂ ରାମଚନ୍ଦ୍ର। ଦେଖନ୍ତୁ, ଟଙ୍କାର ବର୍ଷା ବର୍ତ୍ତମାନ ଚାଲିଛି। କଳାକାରମାନଙ୍କର ଟଙ୍କାର ବର୍ଷା ବି ଚାଲିଛି, ଆପଣଙ୍କୁ ଦେଖାଉଛି। ଆଉ କିଛି କଳାକାର ମୁଁ ଦେଖେଇବି। ଆଉ କ'ଣ କହିବ, ଆଜି କେମିତି ଯାତ୍ରା, କେମିତି ଲୋକମାନଙ୍କର ଗହଳି କେମିତି ଅଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଘନିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମ୍ବପଡ଼ାରେ 2 ଦିନ ହେଲା ଆମେ ପଡ଼ି ରହିଛୁ, ଯେ କି ଆଜି ଆମର ଅନ୍ତିମ ଦିନ। ତ ଆମର ନାଟକ ଚାଲିଛି ଇନ୍ଦ୍ରଜିତ ବଧ ଆଉ ଲକ୍ଷ୍ମଣ ଶକ୍ତିଭେଦ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଯେ କି ଦର୍ଶକଙ୍କର ବହୁତ ମାହୋଲ ଅଛି ଆଉ ମୁଖମଣ୍ଡଳରେ ବି ସଦା ସର୍ବଦା ଏମିତି ଖୁସିର ମାହୋଲ ରହିଛି ତାଙ୍କର। ବହୁତ ଆନନ୍ଦିତ ଲାଗୁଛି ତାଙ୍କ ଆଗରେ ଏଇ ନାଟକ ପରିବେଷଣ କରିବା ପାଇଁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଏତିକି ପ୍ରାର୍ଥନା କରୁଛି ସେ ବାବା ଗଡ଼ିକେଶ୍ୱରକୁ ଆଉ ସେ ଜଗତର ନାଥ ଜଗନ୍ନାଥଙ୍କୁ, ଯେ କି ଏମିତି ଆଶୀର୍ବାଦ ଆଉ ଏମିତି ହସଭରା ଜୀବନରେ ଆମକୁ ଏମିତି କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ ଆଉ ସଦା ସର୍ବଦା ଆମ ସାଥିରେ ରୁହନ୍ତୁ ଆଉ ଏମିତି ହିଁ କରୁଣା ଦୃଷ୍ଟିରେ ରହିକି ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଆସନ୍ତୁ ଦର୍ଶକ ବନ୍ଧୁ, ଆଜି କେନ୍ଦ୍ରାପଡ଼ା ମାଲୁଆ, କେନ୍ଦ୍ରାପଡ଼ା ମାଲୁଆରେ ଆମର ଯାତ୍ରା 2 ଦିନ ଧରି ସେ ମଞ୍ଚରେ ଯାତ୍ରା ଖେଳିବ। ଆପଣ ନିଶ୍ଚୟ ଭାବରେ ଆସିବେ କେନ୍ଦ୍ରାପଡ଼ା ମାଲୁଆ। ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ସେଇ ଜଗନ୍ନାଥ ଧାମରେ ଆଉ ପୁରୀ ଜିଲ୍ଲା ଆମ୍ବପଡ଼ା, ଆପଣମାନେ ଜାଣିଥିବେ ଆମ୍ବପଡ଼ା, ଏଠୁ ପ୍ରାୟ 10 କିଲୋମିଟର ହେଉଛି ଶ୍ରୀକ୍ଷେତ୍ର ଧାମ। ଦେଖନ୍ତୁ ଆଜି କେମିତି ଆଜି ହନୁମାନଙ୍କ ମୁଣ୍ଡରେ ଆପଣମାନେ ଦେଖୁଛନ୍ତି କେମିତି ଆଜି ଟଙ୍କାର ବର୍ଷା ହୋଇଛି। ସମସ୍ତେ ଆଜି କଳାକାରମାନେ ସମସ୍ତେ ଉତ୍ସାହିତ ଅଛନ୍ତି। କିଛି ତାଙ୍କର କିଛି ପ୍ରତିକ୍ରିୟା ନେବା, ଆଜି କେମିତି ମାହୋଲ କେମିତି ଅଛି, ଦର୍ଶକମାନଙ୍କର କେମିତି ଭିଡ଼ ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଜୟ ବାଲେଶ୍ୱର। ସମସ୍ତ ଦର୍ଶକ ମୋର ହୃଦୟ ନମସ୍କାର। ତ ଆମେ ଆପଣମାନେ ଜାଣିଥିବେ, ଆମେ ତ ଆସିଛୁ ଆମ୍ବପଡ଼ା ବିରତି ପାଇଁ। କାଲି ଆମେ କରିଥିଲୁ ରାମ ଜନ୍ମ, ଯିଏକି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ଆମେ କରିଥିଲୁ ରାମ ଜନ୍ମ। ଆଜି ଆମେ କରୁଛୁ ଇନ୍ଦ୍ରଜିତ ନାଟକ। ବହୁତ ଦର୍ଶକ ଅଛନ୍ତି, ବହୁତ ଖୁସି ଲାଗୁଛି, ଆଗ୍ରହ ଲାଗୁଛି, ଭଲ ପାଇବା, ବହୁତ ସ୍ନେହ ଆଦର ସବୁ ବହୁତ ମିଳୁଛି। ଆମେ ଏତିକି ଏତିକି ଆମକୁ ଆଶୀର୍ବାଦ ମିଳିଥାଉ। ଆଉ କାଲି ତ ଆମେ ଯାଉଛୁ କେନ୍ଦ୍ରାପଡ଼ା ବାଲୁଆ, କେନ୍ଦ୍ରାପଡ଼ା ବାଲୁଆ।
ବାଲୁଆ।
ଆଉ ସେପଟେ ଆମ ଯେତେ ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଅନୁରୋଧ କରୁଛି, କେନ୍ଦ୍ରାପଡ଼ା ବାଲୁଆକୁ ଆସନ୍ତୁ, ଆମ ନାଟକ ପରିବେଷଣ କରିବାକୁ। ଜୟ ଜଗନ୍ନାଥ।
ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗ ଯିଏକି ବାପି ଭାଇ। ଆଉ ତାଙ୍କୁ ପଚାରିବା, ସେ ଆଜି ବିଭୀଷଣ ଭୂମିକାରେ ଅଛନ୍ତି। ତାଙ୍କୁ ପଚାରିବା ଆଜି କେମିତି ଲାଗୁଛି, ଆମ ପଡ଼ାର ମାହୋଲ କେମିତି ଅଛି?
ଜୟ ବାବା ଗଣେଶ, ଜୟ ମା ବଡ଼ାଦେଇ। ଆଉ ଆମ୍ବପଡ଼ା ଗ୍ରାମ ହେଉଛି ଆମର ପୁରୁଣା ଗ୍ରାମ କହିବାକୁ ଗଲେ। ସର୍ବପ୍ରଥମ ନାଟକ ବ୍ରହ୍ମଗିରିର ପଲଟନ ପଡ଼ିଆ କରିଥିଲୁ। ଦ୍ୱିତୀୟ ଥର ବ୍ରହ୍ମଗିରି ଆମ୍ବପଡ଼ା ଗ୍ରାମବାସୀ ଆମକୁ ଆଣିଥିଲେ ଏଠି ଆମ ଗାଁ ପାଖରେ। ଆମ ଗାଁକୁ ଆମେ 3 ବର୍ଷ ଲଗାତାର ପ୍ରୋଗ୍ରାମ କରିଛୁ। ତାପରେ 2, 3, 4 ବର୍ଷ ମଧ୍ୟରେ ଗ୍ୟାପ୍ ହେଲା, ଅନ୍ୟ ଅନ୍ୟ ପାର୍ଟି ଆଣିଲେ। ତାପରେ ଏଇ ବର୍ଷ ପୁନର୍ବାର ଓଡ଼ିଶା ଆଣିବା ପାଇଁ ଠିକ୍ କରି ଆମକୁ ଆଣିଲେ। ଆମେ ବହୁତ ଖୁସି। ଏଠି ଲୋକ ଦର୍ଶକ ଖୁସି, ଦର୍ଶକ ପରିପୂର୍ଣ୍ଣ। ଯାତ୍ରା କରିବାକୁ ଭଲ ଲାଗୁଛି, କାରଣ ଦର୍ଶକ ଚାରିପଟେ ବସିଛନ୍ତି ପୁରା ସମସ୍ତେ। ଆଉ ଅନୁରୋଧ କରୁଛି, ଶେଷ ଦର୍ଶକ ରହିବି, ନାଟକ ଦେଖିବେ, କେବେ ନିଶ୍ଚୟ କରିବେ। କାଲି ନାଟକ ପରିବେଷଣ କରିବୁ କେନ୍ଦ୍ରାପଡ଼ା ନାଟକ ପରିବେଷଣ କାଲି ହେବ। କେନ୍ଦ୍ରାପଡ଼ା ଯିବୁ 2 ଦିନ ପାଇଁ। ଆଉ ଆପଣଙ୍କ ଅନୁରୋଧ, କେନ୍ଦ୍ରାପଡ଼ା ନିକଟସ୍ଥ ଜାଗୁଡ଼ି ସାହି ଯାତ୍ରା ତରଙ୍ଗର ଦର୍ଶକ ଯେଉଁମାନେ ଭଲ ପାଉଛନ୍ତି ଓଡ଼ିଶା ଯାତ୍ରା ତରଙ୍ଗକୁ, ସମସ୍ତେ ଆସି ନାଟକ ଦେଖିବେ, ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ମା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 7 ତାରିଖ। ଆଉ 7 ତାରିଖରେ ଆମେ ଯାଉଛୁ ଆଜି କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ମାହୋଲ କେମିତି ସେଠିକାର ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଜି 7 ତାରିଖରେ ଆମେ ଯାଉଛୁ ଆଜି କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଯେଉଁ ଭାଇମାନେ ଆମର କେନ୍ଦ୍ରାପଡ଼ାରେ ମାନେ ଅଛନ୍ତି, ଆମ ଯାତ୍ରା ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ମୋ ଭିଡ଼ିଓ ଦେଖିବେ, ନିଶ୍ଚିତ ଆସିବେ ବାଲୁଆରେ ଯାତ୍ରା ଦେଖିବା ପାଇଁ। ସମସ୍ତଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅନୁରୋଧ, ଆପଣ ନିଶ୍ଚୟ ଆସନ୍ତୁ ବାଲୁଆ ଯାତ୍ରା ଦେଖିବା ପାଇଁ କେନ୍ଦ୍ରାପଡ଼ା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ତ ଆସିଛୁ ଆମ୍ବପଡ଼ାରେ ଆଜି ଦ୍ୱିତୀୟ ରଜନୀ ନାଟକ। ଆଉ ବର୍ଷା ଦିଦି ବର୍ତ୍ତମାନ ତ ଆଜି ପ୍ରମିଳା ଭୂମିକା ଅଭିନୟ କରୁଛନ୍ତି। ଆଜି ଇନ୍ଦ୍ରଜିତ ବଧ ନାଟକ। ତେଣୁ ଯାଇଥିଲେ ମଞ୍ଚକୁ, ବର୍ତ୍ତମାନ ମଞ୍ଚରୁ ଫେରିଛନ୍ତି। ଆଉ ସ୍ୱାମୀକି ଯେତେ ବାରଣ କଲେ ମଧ୍ୟ ସେ ବର୍ତ୍ତମାନ ନ ମାନିକି ଯୁଦ୍ଧକୁ ଏ କ୍ଷେତ୍ରକୁ ଯାଇଛନ୍ତି। ଆଉ ବର୍ତ୍ତମାନ ଅନେକ ବସିଛନ୍ତି, କେତେବେଳେ ସ୍ୱାମୀ ଆସିବେ, ତାଙ୍କର ଶୁଭ ଖବର ଶୁଣିବେ। ଆଉ ମା ଲଙ୍କା ଦେବୀଙ୍କ ପାଖରେ ଅପେକ୍ଷାରେ ଅଛନ୍ତି। ଆଉ ତାଙ୍କୁ ପଚାରିବା କେମିତି ଆଜି କେମିତି ଚାଲିଛି, ଆଜି ନାଟକ କେମିତି ଚାଲିଛି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମର ଆମ୍ବପଡ଼ାରେ ଶେଷ ରଜନୀ। ଆଜି ଇନ୍ଦ୍ରଜିତ ବଧ ବହି ପରିବେଷଣ ହେଉଛି। ନାଟକ ବହୁତ ଜୋରଦାରରେ ଚାଲିଛି। ମୁଁ ତ ପ୍ରଥମେ ସୀତା ଭୂମିକାରେ ଅଭିନୟ କରିଥିଲି। ସୀତା ଭୂମିକାରେ ବହୁତ ପ୍ରଶଂସନୀୟ ହେଇଛି। ଏବେ ବର୍ତ୍ତମାନ ମୁଁ ପ୍ରମିଳା ଭୂମିକାରେ ଅଛି। ପ୍ରମିଳା ତ ମୁଁ ଗୋଟେ ସିନ୍ ଗାଇଲି, ୟାପରେ ଆଉ ଦୁଇଟା ସିନ୍ ଅଛି ମୋର। ଗୋଟେ ଅଛି ବିଧବା ସିନ୍, ଆଉ ଗୋଟେ ଅଛି ପ୍ରଭୁଙ୍କ ପାଖରେ ଆରାଧନା କରିବାର ଗୋଟେ ସିନ୍ ଅଛି। କ'ଣ କହିବି, ଆସନ୍ତାକାଲି ଯାଉଛୁ ଆମେ କେନ୍ଦ୍ରାପଡ଼ା, ସେଇଠି ମଧ୍ୟ 2 ଦିନ ଧରି ନାଟକ ଜାରି ରହିବ ଆମର। ତ ଆପଣମାନେ ଆସନ୍ତୁ, ନାଟକଟି ଉପଭୋଗ କରନ୍ତୁ। ରହୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ନାଟକ ଚାଲିଛି, ବର୍ଷା ଦିଦିଙ୍କର ନାଟକ ଚାଲିଛି, ଯାହାକି ପ୍ରମିଳା ଭୂମିକା ଅଭିନୟ ବର୍ତ୍ତମାନ ତାଙ୍କର। ଆଉ ତାଙ୍କ ମୁହଁରୁ ପଦୁଟିଏ ଗୀତ ଶୁଣିବା ନିଶ୍ଚିତ ଭାବରେ।
ଏଇ ପଦଟି ହେଉଛି ସ୍ୱାମୀଙ୍କୁ ବାରଣ କରିବାର ପଦ। ପଦଟା ହେଉଛି, ପକାଏ ପୁରାଣ ମୋ ପରାଣ ଧନ ବାରଣ ମୋ ଘେନ ବୀରେଶ୍ୱର, ଜଗତ ଜନନୀ ଦିଆଧି ଫେରାଇ, କୃପା କରିବେ ସେ ରଘୁବୀର ଆହେ ପ୍ରାଣେଶ୍ୱର। ଏ ବିନତି ମୋର ଘେନା କର।
ଯାହା ହଉ, ସୁନ୍ଦର ଗୀତ ପଦେ ଶୁଣିଲେ, ଯେ କି ଇନ୍ଦ୍ରଜିତ ବଧ ନାଟକର ପ୍ରମିଳା ତାଙ୍କରି ନିଜ ଗୀତ ସେ ନିଜେ ଆଜି ଦର୍ଶକମାନଙ୍କ ସମ୍ମୁଖରେ ରଖିଲେ। ଆଉ ଯଦି ଆପଣମାନେ ବର୍ଷା ଦିଦିକୁ ଭଲ ପାଉଥାନ୍ତି, ଯାତ୍ରା ତରଙ୍ଗକୁ ଭଲ ପାଉଥାନ୍ତି, ଆମ କଳାକାରମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆଉ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କାଲି ଯିବା କେନ୍ଦ୍ରାପଡ଼ା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ୍ବପଡ଼ାର କିଭଳି ଭାବରେ ଦର୍ଶକମାନଙ୍କର ଭିଡ଼ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଜି ପ୍ରବଳ ଭିଡ଼ ରହିଛି। ଯାତ୍ରା ଦେଖିବା ପାଇଁ ବର୍ତ୍ତମାନ ହଜାର ହଜାର ଦର୍ଶକ ଆଜି ରୁଣ୍ଡ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି। ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ହଜାର ହଜାର ଦର୍ଶକ ଆସିଛନ୍ତି ଆଜି ଯାତ୍ରା ଦେଖିବା ପାଇଁ ଆମ୍ବପଡ଼ାରେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭଲ ପାଇବା ଅଛି ଆମ ଯାତ୍ରା ଦଳର କଳାକାରମାନଙ୍କୁ, ଦର୍ଶକମାନେ ଭଲ ପାଉଛନ୍ତି, ସେଭଳି ଭାବରେ ଦେଖନ୍ତୁ ଦର୍ଶକ କିଭଳି ଭାବରେ ପରିପୂର୍ଣ୍ଣ ହୋଇ ବସିଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯାତ୍ରା କରିବା ପାଇଁ। ଯେହେତୁ ଆମେ କାଲି ଯାଉଛୁ, ଆସନ୍ତାକାଲି ପ୍ରୋଗ୍ରାମ ଅଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା 2 ଦିନ ଯାତ୍ରା ହେବ, ତାପରେ ସୁନ୍ଦରଗଡ଼ 2 ଦିନ। ନିଶ୍ଚିତ ଭାବରେ ପୁଣି ଫେରିବୁ ଆମେ ଚଣ୍ଡିଖୋଲ।